ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ବାଲିଗୁଡାର ଉପଜିଲ୍ଲାପାଳ ଏକ ନୂଆ ପଦକ୍ଷେପ ନେଇଛନ୍ତି। ଲକଡାଉନରେ କେହି ଅସୁବିଧା ନ ଭୋଗିବା ପାଇଁ, ଲୋକଙ୍କର ସୁବିଧା ପାଇଁ କରିଛନ୍ତି ଆମ ପ୍ରଶାସନ। ଲକଡାଉନ ସମୟରେ ବି ଲୋକମାନେ ବଜାରକୁ ଯାଇ ଫଳ ପରିବା କିଣି ଗହଳି କରୁଥିଲେ। ଏହି ଗହଳିକୁ ରୋକିବା ପାଇଁ ଲୋକମାନେ ବଜାର ନ ଆସି ଘରେ ହିଁ ରହିକି ଫଳ, ପରିବା, କିରାନୀ ସାମାନ ସୁଲଭ ମୂଲ୍ୟରେ ଯେପରି ପାଇପାରିବେ, ପ୍ରଶାସନ ଏହି ବ୍ୟବସ୍ଥା କରିଛନ୍ତି। ବାଲିଗୁଡାର ଏହି ଫ୍ରେଶ ଦୋକାନରୁ ଫଳ, ଗ୍ରୋସରୀ ଜିନିଷ ଏକ ଗାଡ଼ିରେ ଲୋଡ ହୋଇ ବାହାରି ସବୁଆଡେ ଗାଁ ଗାଁ, ସାହି ସାହିକୁ ଗାଡି ବୁଲି ବିକ୍ରି କରିକି ଆସିବ। ଲୋକମାନେ ନିଜ ଘରେ ରହିକି ଗ୍ରୋସରୀ ଜିନିଷର ସେବା ସୁବିଧାରେ ପାଇପାରିବେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।